Welcome to my YouTube channel Education Trap. ଯେ ଆଜି ମୁଁ ଗୋଟେ ଖୁବ୍ ଅଳ୍ପ ସମୟରେ ଗୋଟେ ସୁନ୍ଦର ଟ୍ରିକ୍ ମୁଁ ବତେଇବାକୁ ଯାଉଛି। ଯେ ଦେଖ, ଏଇ ବୋର୍ଡ଼ରେ ମୁଁ କିଛି ସଂଖ୍ୟା ଲେଖିଛି। ତେଣୁ ଆମର ଦୈନନ୍ଦିନ ଜୀବନରେ ଏଇଭଳିଆ ଯୋଗ ଆମର ଆସୁଛି। ତେଣୁ ଯଦି ଏଇଭଳିଆ ଗୋଟେ ଯୋଗଟେ ଆସିଲା, ତାକୁ ଆମେ ଯୋଗ କଲାବେଳେ କ'ଣ କରୁଛେ ନା କାଲକୁଲେଟର ବ୍ୟବହାର କରୁଛେ। ଯଦି କାଲକୁଲେଟର ନାହିଁ, ତାହେଲେ ଯୋଗ କଲାବେଳକୁ ଦରକାର ପଡ଼ିଲେ ମଧ୍ୟ ସେଟା ଭୁଲ ହେଇଯାଇପାରେ। କିନ୍ତୁ ଆଜି ମୁଁ ତୁମକୁ ଏମିତି ଗୋଟେ ସର୍ଟ ଟ୍ରିକ୍ ବତେଇବି, ଯାହାକି ଅଳ୍ପ ସମୟରେ ଯୋଗ ହେବ ଏବଂ ନିର୍ଭୁଲ ଭାବରେ ମଧ୍ୟ ତାକୁ ଯୋଗ କରିପାରିବା। ତାହେଲେ ଦେଖିବା ଟ୍ରିକ୍ଟା କ'ଣ ଅଛି। ତାହେଲେ ଏଠି ଆମେ ଯୋଗ ମିଶେଇଦେବା ଯେ 5 3 8, 8 8 16। ତେଣୁ ଆମେ 10 ହେଇଗଲା ମାନେ ଏଠି କ'ଣ କରିବା ନା ଗୋଟେ ଗାର ଦେଇଦେବା। ବୁଝିହେଲା? 16 ମାନେ ଏଠି 10ଟା କାଟିଦେବା, କେତେ ରହିଲା? ଆଉ 6 ରହିଲା। ତେଣୁ 6 4 10, ଏଠି ଗୋଟେ 10 ହେଇଗଲା। ତେଣୁ ଗୋଟେ କାଟିଦିଅ। ତାପରେ 9 5 14, ଏଟା କାଟିଦିଅ, 10 କାଟିଦିଅ, 4 4 6 10, ଏଟା କଟିଗଲା। ତାପରେ ଇଏ ହେଲା 8, 8 2 10, ଇଏ ବି କଟିଗଲା। ଏଟା ହେଲା କେତେ ନାହିଁ? 0 ହେଲା। ତାହେଲେ କେତୋଟି ମୁଁ ଗାର ଦେଲି? 1, 2, 3, 4, 5। ସେଇ 5ଟାକୁ ଏପଟେ ମୁଁ କ୍ୟାରି କରିଦେବି। 5 5 8 13, 10 ହେଇଗଲା। 10 ମୁଁ କାଟିଦେବି, ସବୁବେଳେ ଏକକ ଘର ସଂଖ୍ୟାଟାକୁ ନେବି। 13, 3, 3 2 5, 5 9 5 14, 14ରେ ଗାର ଦେଲି, 4 4 2 6, 6 7 13। ତେଣୁ ଇଏ ହେଲା 3 3 6, 6 3 9, 9 8 17, 17 7, 7 9 7 16, 6 6 2 8 ହେଇଗଲା। ବର୍ତ୍ତମାନ କେତେଟା ଗାର ଦେଇଛି? 1, 2, 3, 4, 5। ସେ 5ଟା ଏପଟେ ପଳେଇଯିବ। 5 4 9, 9 5 14, 4 7 4 11, 7, 5 4 9, 9 5 14, ଇଏ 4 4 7 11। ଏଠି ଗୋଟେ ଗାର ଦେଲି। 1 2 ହେଲା 3, 3 6 9, 9 1 10, ତାପରେ 2 2 7 9, 9 4 13, 13, ଇଏ ଗୋଟେ ଗାର ଦେଇଦେଲି, 3 3 6। ଆଉ କେତେଟା ଗାର ଦେଲି ଏଠି? 1, 2, 3, 4, ତେଣୁ ଲେଖିବା 4। ତେଣୁ 4680। ଦେଖ, ଖୁବ୍ ଅଳ୍ପ ସମୟରେ ଇଏ ହେଇଗଲା। ତେଣୁ ଏଇଭଳିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଭିଡ଼ିଓ ବା ଅତି ସୁନ୍ଦର ମ୍ୟାଥମେଟିକାଲ ଟ୍ରିକ୍ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଏଜୁକେସନ୍ ଟ୍ରାପ୍କୁ ସବସ୍କ୍ରାଇବ୍ କର। ତାହେଲେ ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।